ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ସେଇଟା ହେଉଛି Girls Education and Local Media Voices, ଯେ ଆମର ଗାର୍ଲସ ଏଜୁକେସନ୍ ପାଇଁ ଲୋକାଲ ମିଡ଼ିଆର କ'ଣ ତାଙ୍କର ଇମ୍ପୋର୍ଟାନ୍ସ ରହୁଛି ଏବଂ କେମିତି ସେମାନେ କଭର କରିପାରିବେ, ସେ ତା ଉପରେ ଆମର ଗଭର୍ଣ୍ଣମେଣ୍ଟ ଅଫିସର୍ସ ଆଜି ଅଛନ୍ତି, ଏଡିଡବ୍ଲ୍ୟୁଙ୍କ ଅଫିସର ଅଛନ୍ତି ସମସ୍ତେ, ଡିଆଇପିଆର୍ ଅଛନ୍ତି, ଆଉ ବିଶେଷ କରି ପିରାମଲ ଫାଉଣ୍ଡେସନ୍ ଯିଏ ଏ ପଦକ୍ଷେପ ନେଇଛନ୍ତି, ସେମାନେ ସମସ୍ତେ ଅଛନ୍ତି। ଆଉ ଆଜି ସମସ୍ତ ମିଡ଼ିଆ ମାନେ, ଆମର ନବରଙ୍ଗପୁରର ସମସ୍ତ ମିଡ଼ିଆ ଭାଇମାନେ ଅଛନ୍ତି। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଏଇଟା ଆମର ଫୋକସ୍ ରହିଥିଲା ଯେ ନ୍ୟାସନାଲ୍ ନ୍ୟୁଜ୍ ତ ବହୁତ ଜିନିଷ କଭର କରୁଛନ୍ତି, ତାଙ୍କର ଟାର୍ଗେଟ୍ ଗ୍ରୁପ୍ ବି ରହୁଛି, ବହୁତ ଜିନିଷ କଭର କରୁଛନ୍ତି। କିନ୍ତୁ ପାର୍ଟିକୁଲାରଲି ଆମେ ଯଦି ଲୋକାଲ୍ ନ୍ୟୁଜ୍କୁ ଦେଖିବା, ତାହେଲେ ଗାର୍ଲସ ଏଜୁକେସନ୍ ପାଇଁ ସେମାନେ କେମିତି ଖବର, ତାଙ୍କର ପୃଷ୍ଠପୋଷକତାରେ ଆମର ଲୋକାଲ ଛାତ୍ରୀମାନେ ଯେଉଁ ପୋଷ୍ଟ ମାଟ୍ରିକ ସ୍କୋଲାରସିପ୍ ରହୁଛି, ପ୍ରି ମାଟ୍ରିକ ସ୍କୋଲାରସିପ୍ ରହୁଛି, ସେଇ ପ୍ରି ମାଟ୍ରିକ ସ୍କୋଲାରସିପ୍ ଯୋଜନାରେ କେମିତି ନିଜକୁ ସାମିଲ କରିକି ଆଗକୁ ତାଙ୍କର ପଢ଼ା ଜାରି ରଖିପାରିବେ। ଏବଂ ଏହି କାର୍ଯ୍ୟକ୍ରମରେ ଚାଇଲ୍ଡ ଅଛନ୍ତି, ଗାର୍ଲ ଚିଲଡ୍ରେନ୍ ଅଛନ୍ତି, ଷ୍ଟୁଡେଣ୍ଟ, ସେ ମାତୃହରା ଅଛନ୍ତି, ତଥାପି ଏହି ସୁବିଧା ପାଇକି ସେମାନେ ତାଙ୍କର ପାଠ ଜାରି ରଖିପାରିଛନ୍ତି। ଏବଂ ତେଣୁ ମୁଁ କହିବି ଯେ ଆମେ ଯାହା ବି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ରହୁଛି, ତାକୁ ଆମ ଲୋକାଲ ନ୍ୟୁଜ୍ରେ କେମିତି ଭଲ ଭାବରେ ତାକୁ କଭର କରିପାରିବା ଏବଂ କେମିତି ବହୁତ ଜଣ ଜାଣିପାରିବେ ଏବଂ ଉପକୃତ ହୋଇପାରିବେ। ତ ଗଭର୍ଣ୍ଣମେଣ୍ଟ ପଲିସି ନିଶ୍ଚିତ ଭାବରେ ରହୁଛି, କିନ୍ତୁ ଆମର ନ୍ୟୁଜ୍ ପେପରରେ ତାର ବହୁତ ଯଦି ପ୍ରଚାର ପ୍ରସାର ହେଇପାରିବ, ତାହେଲେ ଆମେ ସମସ୍ତଙ୍କୁ କଭର କରିପାରିବା ଏବଂ ଏହି ସରକାରୀ ପ୍ରୋଗ୍ରାମ ଯେ କେହି ବଞ୍ଚିତ ହେଇପାରିବେନି। ଏବଂ ତାଙ୍କର ବିଶେଷ କରି ଆମର ଛାତ୍ରୀମାନଙ୍କ କେମିତି ଆଗକୁ ନେଇପାରିବା, ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମ ହେଇଥିଲା। ତେଣୁ ପିରାମଲ ଫାଉଣ୍ଡେସନ ଯେଉଁ ପୃଷ୍ଠପୋଷକତା ନେଇଛି ଏବଂ ଆପଣମାନେ ସମସ୍ତେ ଯେଉଁ ଆଜି ରହିଛନ୍ତି, ତେଣୁ ସମସ୍ତଙ୍କୁ ନିଶ୍ଚିତ ଭାବରେ
आज का कार्यक्रम था खास करके प्री मैट्रिक स्कॉलरशिप पे है, जिस पे पिरामल फाउंडेशन और गवर्नमेंट के साथ मिलकर के यहाँ पे हम लोग उसको आगे बढ़ावा देना चाहते हैं। प्लस हम लोग यहाँ पे जो मीडिया है, उसके इम्पोर्टेंस को लेकर के हम लोग ये चाहते हैं कि किस तरह से लोकल मीडिया पॉजिटिव न्यूज़ बनाए और उसको आगे बढ़ाए। इसके लिए हम लोग लोग से जुड़ना चाहते हैं एंड पीआरओ साहब हैं, उनके साथ भी मिलकर के डिस्ट्रिक्ट में हम लोग उड़ीसा के और बहुत सारे इंडिया के डिस्ट्रिक्ट में हम लोग ये आगे बढ़ाने जा रहे हैं। Thank you so much.
ଯେତିକି ଷ୍ଟୁଡେଣ୍ଟ ଅଛନ୍ତି ଆମର କ୍ଲାସ୍ 9 ଆଉ 10, ସ୍କୋଲାରସିପ ପାଇବା ପାଇଁ ଯେଉଁମାନେ ଏଲିଜିବୁଲ୍, ସେମାନଙ୍କର ଆମେ ବ୍ୟବସ୍ଥା କରିଦେଇଛୁ। ଆସନ୍ତା ଫେବୃଆରୀ 15 ତାରିଖ ଭିତରେ ଆମେ 100% ଆମ ଷ୍ଟୁଡେଣ୍ଟମାନଙ୍କୁ ଆମର ସ୍କୋଲାରସିପ ପଠାଇଲେ ତାଙ୍କର ରେଜିଷ୍ଟର କରିବା ପାଇଁ ଆମର ବ୍ୟବସ୍ଥା ହେଇଯାଇଛି। ସେ ବିଷୟରେ 7-8 ଦିନ ତଳେ ଗୋଟେ ମିଟିଂ ମଧ୍ୟ ମୁଁ କରିଥିଲି ହେଡମାଷ୍ଟରମାନଙ୍କର ଏବଂ ବିଇଓ, ଏବିଓ ମାନଙ୍କୁ ନେଇକରି। ତାକୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଆମର ଯୋଉ ସିଆରସିସି ମାନେ ଅଛନ୍ତି, କ୍ଲଷ୍ଟର ସେଣ୍ଟର କୋଅର୍ଡିନେଟର ଯେଉଁମାନେ ଅଛନ୍ତି, ତାଙ୍କ ମାଧ୍ୟମରେ ଏଟା ଆମେ 100% କରିବା ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ସିଆରସି ଗୋଟେ କିମ୍ବା ଦୁଇଟା ସ୍କୁଲ ଆସୁଛି ଏବଂ ସେ ଦୁଇଟା ସ୍କୁଲ ହାରାହାରି 200-300 ପିଲା ରହିଥିବେ, ରହୁଥିବେ, ଯେଉଁମାନେ କି ସ୍କୋଲାରସିପ ପାଇବା ପାଇଁ ଏଲିଜିବୁଲ୍। ଏବଂ ସେଇଟା ତାଙ୍କୁ 100% ରେସ୍ପନ୍ସିବିଲିଟି ଏବଂ ସେମାନେ ନିଜେ ମନିଟରିଂ କରି କରି ଆମର ଯୋଉ ଡେଡଲାଇନ୍ ଦିଆଯାଇଛି 15 ତାରିଖ, ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ କରିବେ ବର୍ଷ ତାର ବ୍ୟବସ୍ଥା ଆମେ କରୁଛୁ। ହେଡମାଷ୍ଟରମାନଙ୍କୁ ମାନେ ଆମର ଗୋଟେ ୱାର୍କସପ୍ ହେଇଥିଲା ଏବଂ ଜୁମ୍ ମାଧ୍ୟମରେ ତାକୁ ଦିଆଯାଇଛି। ସେମାନେ ତାଙ୍କ ଲେଭେଲରେ, ଯେହେତୁ ବର୍ତ୍ତମାନ ପୋଜିସନରେ ଆମର କମ୍ପ୍ୟୁଟର ପ୍ରୋବ୍ଲେମ ନାହିଁ କି ନେଟୱାର୍କ ପ୍ରୋବ୍ଲେମ, ପ୍ରାୟ ପାଖାପାଖି ଆମର ସମସ୍ତ, ଯେହେତୁ ଆମର 5G high school ହେଇଯାଇଛି, ତେଣୁ ସବୁ 5G ହାଇସ୍କୁଲରେ ଆମର କମ୍ପ୍ୟୁଟର ପ୍ରୋବ୍ଲେମ ଅଛି ଏବଂ ନେଟ୍ର ମଧ୍ୟ ପ୍ରୋବ୍ଲେମ ଅଛି ଏବଂ ସିଆରସିସି ମାନଙ୍କୁ ମଧ୍ୟ ଗୋଟେ ଦିଆଯାଇଛି। ତେଣୁ ସେଟା ଯୋଉ ଅସୁବିଧା ଥିଲା ବିଗତ ବର୍ଷମାନଙ୍କରେ, ବିଗତ ଦିନମାନଙ୍କରେ, ସେ ଅସୁବିଧା ଆଉ ନାହିଁ। ତେଣୁ ନିଶ୍ଚିତ ଭାବେ ଆମର ଇଜିଲି ଏ ବର୍ଷ ଆମର ଚେଷ୍ଟା ଚାଲିଛି, ଆମର 15 ତାରିଖ ଭିତରେ ଆମର 100% ଯେଉଁ ପିଲାମାନେ ଏଲିଜିବୁଲ୍ ସ୍କୋଲାରସିପ୍ ପାଇବା ପାଇଁ, ତାଙ୍କର ଏନରୋଲ କରିବା ପାଇଁ।